ଆଖଣ୍ଡଳମଣି ବଣିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ। ପାରାଦୀପ ରାଇସ୍ ମିଲ୍ ସୁନାଖଳା ଅଞ୍ଚଳର ବ୍ୟବସାୟୀମାନଙ୍କୁ ନେଇ ବହୁ ପୁରାତନ ବ୍ୟବସାୟୀ ସଂଗଠନ ବାବା ଆଖଣ୍ଡଳମଣି ବଣିକ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ନେଇ ଆଖଣ୍ଡଳମଣି ମନ୍ଦିରରେ ଶପଥପାଠ କାର୍ଯ୍ୟକ୍ରମ ସହିତ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ଧରି କରୋନା ମହାମାରୀ ଓ କିଛି ସମସ୍ୟା କାରଣରୁ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏଥିପାଇଁ ବ୍ୟବସାୟୀ ଓ ବସ୍ତିର ଅନେକ ପରିବାରମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। 1975 ମସିହାଠାରୁ ପ୍ରତ୍ୟେକ 3 ବର୍ଷରେ ଥରେ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଚୟନ ହୋଇଥିବା କର୍ମକର୍ତ୍ତାମାନେ ଆଜି ସମସ୍ତ ବ୍ୟବସାୟୀମାନଙ୍କ ସର୍ବସମ୍ମତିକ୍ରମେ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଓ ଉପଦେଷ୍ଟା ମଣ୍ଡଳୀ ଶପଥ ଗ୍ରହଣ କରିବା ସହିତ ଆଗାମୀ ଦିନରେ ବ୍ୟବସାୟୀମାନଙ୍କ ଆଶା ଓ ଭରସାକୁ ପାଥେୟ କରି ବ୍ୟବସାୟୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସର୍ବଦା ଚେଷ୍ଟା କରିବା ନେଇ ସାଧାରଣ ବୈଠକରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିସହିତ ବଣିକ ସଂଘର ସମସ୍ତ ବ୍ୟବସାୟୀମାନଙ୍କ ସହିତ ରାଇସ୍ ମିଲ୍ ବସ୍ତିର ପାଖାପାଖି 5000 ପରିବାର ଏହି ବଣିକ ସଂଘର ନିଷ୍ପତ୍ତିରେ ବିଭିନ୍ନ ବସ୍ତି ଉନ୍ନୟନ କାର୍ଯ୍ୟକ୍ରମ ସହିତ ସ୍ଥାନୀୟ ଶୁଖୁଆ ବ୍ୟବସାୟୀମାନଙ୍କ ବିଭିନ୍ନ ମୌଳିକ ସୁବିଧାଗୁଡ଼ିକୁ ବଣିକ ସଂଘର ନିଷ୍ପତ୍ତିକ୍ରମେ କାର୍ଯ୍ୟକାରୀ କରାଯାଇଥାଏ।
ବସନ୍ତ କୁମାର ବେହେରା, ଆଖଣ୍ଡଳମଣି ବଣିକ ସଂଘ ସୁନାଖେଳା ରାଇସ୍ ମିଲ୍। ମୋତେ ନବନିର୍ବାଚନ ସଭାପତି ଦାୟିତ୍ୱ ଆଜିଠାରୁ ମୋତେ ପଦବୀ ଗ୍ରହଣ କରିଛନ୍ତି। ମୋର ସର୍ବପ୍ରଥମେ ମୋ ସାଥିରେ ଆଉ ଭାଇମାନେ ଅନ୍ୟମାନେ ଉପସଭାପତି ସହ ସେକ୍ରେଟାରୀ ଦେଇଛନ୍ତି ଏବଂ ଅନ୍ୟ ସାଥୀ ଭାଇମାନଙ୍କୁ ମୋ ସାଥିରେ ବି ଦେଇଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଆଖଣ୍ଡଳମଣି ବଣିକ ସଂଘର ସମସ୍ତ ସଭ୍ୟବୃନ୍ଦକୁ। ସମସ୍ତଙ୍କର ସହମତିରେ ମୋତେ ସଭାପତି ଗ୍ରହଣ କରିବାକୁ ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ବା ଋଣୀ। ମୋର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଯେଉଁ ସମସ୍ୟା, ମୌଳିକ ସମସ୍ୟା ଆମ ଆଖଣ୍ଡଳମଣି ବଣିକ ସଂଘର ସଦସ୍ୟମାନଙ୍କର ରହିଛି, ସର୍ବପ୍ରଥମେ ମୌଳିକ ଅଧିକାର, ଆମ ସଂଗଠନର ଯେଉଁ ସବୁ କାମ ପଛେଇ ଯାଇଛି ତାକୁ ଆଗକୁ ନେବା ସେମାନଙ୍କ ଉଦ୍ଦେଶ୍ୟରେ ମୋତେ ଦାୟିତ୍ୱ ଦେଇଛନ୍ତି। ଏବଂ ପାରାଦୀପ ପୌରପାଳିକା ହିସାବରେ ଆମର ଯାହା ଆମର ସବୁଯାକ ମୌଳିକ ଅଧିକାର ଆମର ସେଥିରୁ କିଛି ଅଳ୍ପ ବହୁତ ବଞ୍ଚିତ ଅଛୁ। ରାସ୍ତା, ପାଣି ଏବଂ ଇଲେକ୍ଟ୍ରି ଏବଂ ଆମର ଶୌଚାଳୟ, ଏମିତି ଅନେକ ସମସ୍ୟା ଅଛି। ତାକୁ ପାଥେୟ କରି ଆମେ ତାଙ୍କ ପାଖରେ ଦାବି ରଖିବୁ, ଆମ କାମ ସବୁ କେମିତି ପୂରଣ ହେବ। ସମସ୍ତ ମେମ୍ବରମାନଙ୍କୁ ଏବଂ ସଭ୍ୟମାନଙ୍କୁ ଆଖଣ୍ଡଳମଣି ବଣିକ ସଂଘର ସହଯୋଗରେ ମୁଁ କେମିତି ସେମାନଙ୍କ ପାଖରେ ଥୋଇ ଆମ କାମ ଆମର ହାସଲ କରିବୁ, ମୁଁ ମୋର ଏଇ ଗୋଟେ ହେଉଛି ମୋର ପ୍ରଥମ କଥା ଦାବି ରହିବ।
ଆଖଣ୍ଡଳମଣି ବଣିକ ସଂଘର ନିର୍ବାଚନ ସିଲେକ୍ସନରେ ଆମର କରାଯାଇଛି। ବୋର୍ଡ଼ ଗଠନ 12 ଜଣଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଇଛି। ଏଇ କମିଟିରେ ଆମେ ଯେଉଁମାନେ ସବୁ ଅଛୁ, ଆମେ ଏଠି ଯେଉଁ ସମସ୍ୟା ସବୁ ଅଛି, ଆମର ପାରାଦୀପ ମ୍ୟୁନିସିପାଲିଟିର ଯେଉଁ ସମସ୍ୟା ଅଛି, ଆମେ କିଛି ପାଇନୁ, ବହୁତ ଜିନିଷ କିଛି ପାଇନୁ। ଆମର ଏଠି ଘର ମିଳିନି। ଯେଉଁ ମୋ କୁଡ଼ିଆ ସରକାରଙ୍କର ଆମକୁ କହିଲେ ଦେବା ପାଇଁ, ସେତେବେଳେ ମ୍ୟୁନିସିପାଲିଟି ତରଫରୁ ଆମର ବହୁତ ସଭ୍ୟମାନେ ଯାଇ ସେଠି ଆପତ୍ତି ଅଭିଯୋଗ କରିଥିଲେ, ସେଥିରୁ ବି ବଞ୍ଚିତ ଅଛନ୍ତି। ପାଣି, ଶୌଚାଳୟ, ରାସ୍ତାଘାଟ, ଏମିତି ଅନେକ ଜିନିଷ ଅଛି। ଆମେ ଏସବୁ ଜିନିଷ ମ୍ୟୁନିସିପାଲିଟିରେ ଆମେ ଯାଇ ଦାବି କରିବୁ। ଆମକୁ ସେସବୁ ଜିନିଷ ମିଳିବା ଦରକାର। ଆମର ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ପାଇ ଉପକୃତ ହେଲେ ଆମେ ଧନ୍ୟ ମନେ କରିବୁ ଆମ।
ଏହି ନବନିର୍ବାଚିତ ପ୍ରତିନିଧିମାନେ ଆଗାମୀ ଦିନରେ ବସ୍ତି ଉନ୍ନୟନ ସହିତ ବ୍ୟବସାୟୀମାନଙ୍କ ଅଧୁରା ରହିଥିବା ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ନବନିର୍ବାଚିତ ସଭାପତି ପ୍ରକାଶ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।